ଓଡିଶା ଡ୍ରାଇଭର ମହାସଂଘର ମହାକାଳପଡା ବ୍ଲକ ଶାଖା ତରଫରୁ ମହାକାଳପଡା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରଡାଙ୍ଗ ପଞ୍ଚାୟତରେ କାର୍ଯ୍ୟରତ ଡ୍ରାଇଭରମାନଙ୍କ ମିଳିତ ବୈଠକରେ ଆୟୋଜିତ ହୋଇଥିବା ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ସରକାର ବିଭିନ୍ନ କର୍ମଜୀବୀ ସଂଘ ଓ ମହାସଂଘର ଦାବିକୁ ଗ୍ରହଣ କରି ବିଚାରକୁ ନେଉଥିବା ବେଳେ ଡ୍ରାଇଭରମାନଙ୍କ ଦାବିକୁ ଅଗ୍ରାହ୍ୟ କରୁଛି। ଦୈବୀ ଦୁର୍ବିପାକ ଓ ବିପର୍ଯ୍ୟୟ ସମୟରେ ସମାଜକୁ ଗୁରୁତ୍ୱ ସେବା ଦେଇଆସୁଥିବା ଡ୍ରାଇଭରମାନଙ୍କ ଦାବିକୁ ସରକାର ଅଣଦେଖା ବିଶେଷ ଦୁଃଖଦ ବିଷୟ ପାଲଟିଛି। ନିଜର ନ୍ୟାଯ୍ୟ ଦାବି ହାସଲ କରିବା ଉଦ୍ଦେଶ୍ୟରେ ସଂଗଠନକୁ ମଜବୁତ କରିବା ନେଇ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ତିନି ପଞ୍ଚାୟତର ଡ୍ରାଇଭରମାନଙ୍କ ଆତ୍ମୀୟତା ବୃଦ୍ଧି ପାଇବା ସହିତ ଦୁଃଖ ସୁଖ ଭାଗିଦାରିତାକୁ ଗୁରୁତ୍ୱ ଦିଆଯାଇଛି। ପଞ୍ଚାୟତର ଆଡମିନ୍ ଅଶୋକ ମଲ୍ଲିକ ଓ କିରଣ ପ୍ରଧାନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ବ୍ଲକ ସଭାପତି ଶିଶିର ମହାନ୍ତି, ଉପସଭାପତି ବିଶ୍ୱନାଥ ମଲ୍ଲିକ ଓ ସହ ସମ୍ପାଦକ ଜଗନ୍ନାଥ ମିର୍ଦ୍ଧା ଆଦି ଉପସ୍ଥିତ ରହି ବୈଠକ ପରିଚାଳନା କରିଥିବାର ଜଣାପଡ଼ିଛି।
ଆଜି ଆମେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଆମେ ତିନି ଗୋଟି ପଞ୍ଚାୟତକୁ ନେଇକରି ବୈଠକ ରଖିଥିଲୁ। ଯେହେତୁ ମହାକାଳପଡ଼ା ପଞ୍ଚାୟତ, ମଙ୍ଗଳପୁର ପଞ୍ଚାୟତ ଏବଂ ବାରଡାଙ୍ଗ ପଞ୍ଚାୟତ ଯେଉଁ ବୈଠକ ରଖିଥିଲୁ ଯେ ଆମର ଆଗାମୀ ଦିନ ପାଇଁ ସରକାର ଆମକୁ ଯେଉଁ ପ୍ରତାରଣା କରିଛନ୍ତି, ଆମର କୌଣସି ମତରେ ଦାବି ଶୁଣିନାହାନ୍ତି। ଆମେ ସେଥିଲାଗି ଆଗକୁ ରଣନୀତି ତିଆରି କରୁଛୁ। ଆମର ମହାକାଳପଡ଼ା ବ୍ଲକର 31 ଗୋଟି ପଞ୍ଚାୟତ ଅଛି। ଆମେ ଏମିତି ଦୁଇଟା, ତିନିଟା, ଚାରିଟା ପଞ୍ଚାୟତ ନେଇକରି ମିଟିଂ ଆରମ୍ଭ କରୁଛୁ ଏବଂ ସମସ୍ତ ଭାଇମାନଙ୍କୁ ଆମେ ଯୁଦ୍ଧ କ୍ଷେତ୍ରରେ ଠିଆ ହେବା ପାଇଁ ଆଗାମୀ ଦିନକୁ ପ୍ରସ୍ତୁତ କରୁଛୁ।
ଆମର ବର୍ତ୍ତମାନ ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତର ଆମର ତିନି ଗୋଟି ପଞ୍ଚାୟତ ନେଇକି ବର୍ତ୍ତମାନ ପାଇଁ ଆମେ ଗୋଟେ ବୈଠକ କରିଥିଲୁ, ଭାଇଚାରା ଗଢ଼ୁଥିଲୁ। ଡ୍ରାଇଭର ଭାଇ ଯେଉଁମାନେ ଅବହେଳିତ ଅଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି ସରକାରଙ୍କ ପାଖରେ ବା ବାହାର କତରୁ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଏ ଅସୁବିଧା ସମ୍ମୁଖୀନ ପାଇଁ ଆମେ ଗୋଟେ ଭାଇଚାରା ବାନ୍ଧିବା ପାଇଁ ଗୋଟେ ବୈଠକ କରୁଛୁ ତିନିଟା ପଞ୍ଚାୟତ ଡାକିକି।
କ'ଣ ଆଗକୁ ରହିବ?
ନାଇଁ, ଆଗକୁ ନିଶ୍ଚିନ୍ତ ଭାବେ ରହିବ। ଆପଣମାନେ ବି ମିଡ଼ିଆ ବନ୍ଧୁମାନେ ଜାଣିଥିବେ, ଆମର ଭାଇମାନେ କାହାକୁ ବି ଅବଗତି ନାହିଁ ଏ ବିଷୟରେ। ସରକାର ପାଖରୁ ଆମେ ଦୁଇ ଦୁଇ ଥର ଏମିତି ବି ଫେଲ୍ ମାରିଲୁଣୁ, ପ୍ରତିଶ୍ରୁତି ଦେଇକରି ଆମକୁ ବି ହତାଦର କରିସାରିଲେଣି। ତେଣୁ ଯେତେବେଳେ ଆମେ ଯେମିତି କହୁଛୁ, ଯେମିତି ଗୋଟେ କୁରାଢ଼ୀର ପଛରେ ଗୋଟେ ବେଣ୍ଟ ଥାଏ, ତାକୁ ଆମେ ଗୋଟେ ବାଡ଼ି ବା ଗୋଟେ ଲାଠି ଆମେ କହୁଛେ, ଆମର ସେଇଭଳି ଆମର ଭାଇଚାରା, ଯାହାକି ଗୋଟେ କୁରାଢ଼ୀ ଯଦି ଜରୁରୀ ପଡ଼େ ଯାହାକି ଗୋଟେ ଜଙ୍ଗଲକୁ ସେ କାଟିପାରେ, ସେଇଭଳି ଆମର ଭାଇଚାରା କେବେ ବି ଆମେ ଭାଙ୍ଗିବୁନୁ। ଆମର ଏଇ ଯେଉଁ ଡ୍ରାଇଭର ଭାଇଚାରା ନିଶ୍ଚିନ୍ତ ଭାବେ ଭାଇଚାରା ଆମେ ବଢ଼େଇ ରଖିବୁ, ଏଇଟା ହେଉଛି ଆମର ସଂକଳ୍ପ।
ମହାକାଳପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odisha.